ଦିଲ୍ଲୀରେ କହର, ଇଏ ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ରାଜଧାନୀ ଦିଲ୍ଲୀରୁ ଯେଉଁଭଳି ଭାବରେ ହୃଦୟ ବିଦାରକ ଦୃଶ୍ୟ ଚିତ୍ର ଆମ ସାମ୍ନାକୁ ଆସୁଛି, ଏ ପ୍ରକାରର ସ୍ଥିତି ଉତ୍ପନ୍ନ ହୋଇଛି ଯେ ଅକ୍ସିଜେନ୍ ପାଇଁ ସମସ୍ତେ ଡହଳ ବିକଳ ହେଉଛନ୍ତି ଏବଂ ଯିଏ ବି ସଂକ୍ରମିତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ସ୍ଥିତି ଏମିତି ବିକଟାଳ ହୋଇଛି ଯେ ସେମାନଙ୍କ ନିକଟରେ ଅକ୍ସିଜେନ୍ କାହା ପାଖରେ ଖୁବ୍ କମ୍ ସମୟ ଉପଲବ୍ଧ ରହିଛି, କାହା ପାଖରେ ପହଞ୍ଚି ପାରୁନାହିଁ ଏବଂ ଯେଉଁଥିପାଇଁ ରାଜଧାନୀ ଦିଲ୍ଲୀରୁ ବିଭିନ୍ନ ସମୟରେ ହୃଦୟ ବିଦାରକ ଦୃଶ୍ୟ ଆସୁଛି। ଦିଲ୍ଲୀରେ କରୋନାର ଭୟାବହ ସ୍ଥିତି ଦେଖିବାକୁ ମିଳିଛି, ବିଶେଷ କରି ଅକ୍ସିଜେନର ଘୋର ଅଭାବ ଦେଖାଯାଇଛି। ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ ଅତି ସାଂଘାତିକ ସ୍ଥିତି ପରିଲକ୍ଷିତ ହୋଇଛି। ଅମ୍ଳଜାନ ବା ଅକ୍ସିଜେନ ଅଭାବ ଯୋଗୁଁ 20 ଜଣ ରୋଗୀଙ୍କର ଜୀବନ ଚାଲିଯାଇଛି। ଡାକ୍ତରଖାନାରେ ଥିବା 200ରୁ ଅଧିକ ଲୋକଙ୍କ ଜୀବନ ବିପଦରେ ରହିଛି ଏବଂ ତାରି ଭିତରେ ଯେଉଁ ସୂଚନାଟି ମିଳିଛି ଯେ କିଛି ସମୟ ତଳେ ଅକ୍ସିଜେନ୍ ଟ୍ୟାଙ୍କର ମଧ୍ୟ ପହଞ୍ଚିଛି। ଗୋଲ୍ଡେନ୍ ହସ୍ପିଟାଲ ନିର୍ଦ୍ଦେଶକ ଡିକେ ବାଲୁଜା କହିଛନ୍ତି, ଦିଲ୍ଲୀରେ ଥିବା ଜୟପୁର ଗୋଲ୍ଡେନ୍ ହସ୍ପିଟାଲ ଅକ୍ସିଜେନ୍ ଅଭାବକୁ ନେଇ ବଡ଼ ସଙ୍କଟ ଦେଖାଦେଇଛି। ସେଭଳି ବାତ୍ରା ହସ୍ପିଟାଲ ଏବଂ ମେଡିକାଲ କଲେଜରେ ମଧ୍ୟ ଅକ୍ସିଜେନ୍ ସଙ୍କଟ ସୃଷ୍ଟି ହୋଇଛି। ପ୍ରତ୍ୟେକ ଦିନ 8000 ଲିଟର ଅକ୍ସିଜେନର ଆବଶ୍ୟକତା ରହିଛି। 260 ରୋଗୀ ବାତ୍ରା ହସ୍ପିଟାଲରେ ଅଛନ୍ତି। ହସ୍ପିଟାଲରେ କିଛି ସମୟ ପୂର୍ବରୁ ଗୋଟିଏ 500 କେଜିର ଅକ୍ସିଜେନ୍ ଟ୍ୟାଙ୍କର ପହଞ୍ଚିଛି, କିନ୍ତୁ ଏହା କିଛି ଘଣ୍ଟା ମାତ୍ର ଚାଲିପାରିବ ବୋଲି ଡକ୍ଟର ଏସ୍ଏଲ୍ ଗୁପ୍ତା କହିଛନ୍ତି। ତୁରନ୍ତ ଅକ୍ସିଜେନ୍ ଯୋଗାଇବାକୁ ଦାବି କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେଭଳି ଦିଲ୍ଲୀର ସରୋଜ ହସ୍ପିଟାଲ ରୋଗୀ ଆଡମିସନକୁ ହିଁ ବନ୍ଦ କରିଦେଇଛି। ସମସ୍ତ ରୋଗୀଙ୍କୁ ଡିସଚାର୍ଜ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ସେପଟେ ଅମୃତସରରେ ଅକ୍ସିଜେନ୍ ଅଭାବ ଯୋଗୁଁ 6 ଜଣ ରୋଗୀଙ୍କର ବି ମୃତ୍ୟୁ ହୋଇଛି। ଏପଟେ ଅକ୍ସିଜେନ୍ ସଙ୍କଟ ନେଇ ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ହୋଇଛି। ଏହା କରୋନାର ଦ୍ୱିତୀୟ ଲହରୀ ନୁହେଁ, ବରଂ ତାକୁ ସୁନାମି ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ତେଣୁ ଏ ପ୍ରକାର ସ୍ଥିତିର ମୁକାବିଲା କରିବା ପାଇଁ ଯେଉଁ ବ୍ୟବସ୍ଥାଟି କରାଯିବାର ଆବଶ୍ୟକତା ରହିଥିଲା, କାରଣ ହଠାତ୍ ଭାବରେ ଯେତେବେଳେ ଆମେ ଦେଖୁଛେ ଯେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲୁଛି ଏବଂ ହସ୍ପିଟାଲ ଉପରେ ଆମର ନିର୍ଭରଶୀଳତା ବଢ଼ୁଛି, ତେଣୁ ସ୍ୱାଭାବିକ ଭାବରେ ହସ୍ପିଟାଲ ଜଣେ ଯାଉଛି ଏଇଥିପାଇଁ ଯେ ଅତି କମ୍ରେ ବିଶେଷ କରି ଯେଉଁ କୋଭିଡ ପେସେଣ୍ଟ ମାନେ ରହିଛନ୍ତି ସେମାନଙ୍କୁ ଅକ୍ସିଜେନର ଆବଶ୍ୟକତା ପଡ଼ୁଛି। ତେଣୁ ସେ କ୍ଷେତ୍ରରେ ଯେ ସେମାନଙ୍କୁ ଅକ୍ସିଜେନ ନ ମିଳିବ, ତାହେଲେ ଏ ପ୍ରକାରର ମୃତ୍ୟୁର ସଂହାର ଲୀଳା ଚାଲିବ। ଏସବୁରେ ଅଧିକ ଆଲୋଚନା କରିବା ଆମ ସହିତ ସର୍ବଭାରତୀୟ ମ୍ୟାନେଜମେଣ୍ଟ ସଂଘର ଉପନିର୍ଦ୍ଦେଶକ ଡକ୍ଟର ପ୍ରବୀର କୁମାର ଦାସ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ ଡାକ୍ତର ରବିନାରାୟଣ ରଥ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଡକ୍ଟର ପ୍ରବୀର କୁମାର ଦାସ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଉଁ ଦିଲ୍ଲୀରେ ଯେଉଁ ସ୍ଥିତିଟି ଉତ୍ପନ୍ନ ହୋଇଛି, ଆପଣ ନିଜେ ମଧ୍ୟ ଦିଲ୍ଲୀରେ ରହୁଛନ୍ତି, ଇଏ ସ୍ଥିତିଟି ଏ ପ୍ରକାର ସଙ୍କଟ ଘଡ଼ିକୁ କାହିଁକି ଟାଣି ଆଣିଲା ଏବଂ ବିଶେଷ କରି ଅକ୍ସିଜେନ ଗୋଟେ ନିହାତି ଆବଶ୍ୟକତା ଏବଂ ସେଇ ଆବଶ୍ୟକତା ବାବଦରେ କୌଣସି ହସ୍ପିଟାଲ ପୂର୍ବରୁ ଆପ୍ରିହେଣ୍ଡ କରିନଥିଲେ କି? ଡକ୍ଟର ପ୍ରବୀର ଦାସ।
ହଁ, ନମସ୍କାର, ନମସ୍କାର।
ଆଜ୍ଞା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଥିଲା ଯେ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଦିଲ୍ଲୀରେ ଉତ୍ପନ୍ନ ହୋଇଛି, ଆପଣ ଦିଲ୍ଲୀରେ ରହୁଛନ୍ତି ଏବଂ ଯେଉଁଭଳି ଭାବରେ ଅକ୍ସିଜେନର ଘୋର ଅଭାବ ପରିଲକ୍ଷିତ ହୋଇଛି, ୟାକୁ ପୂର୍ବରୁ କୌଣସି ହସ୍ପିଟାଲ ଆପ୍ରିହେଣ୍ଡ କରିପାରିନଥିଲେ କି?
ମୃଣାଳ ବାବୁ ନମସ୍କାର, ଆଉ ଦର୍ଶକମାନଙ୍କୁ ନମସ୍କାର। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚେଷ୍ଟା କରୁଛି। ସପ୍ଲାଇ ଚେନ୍ ର ମ୍ୟାନେଜମେଣ୍ଟ ସେଇଟା ବର୍ତ୍ତମାନ ମ୍ୟାନେଜମେଣ୍ଟ ହଉନି, ସେଟା ଡିସରପସନ ହଉଛି। ଡିସରପସନ କଣ ହଉଛି ନା ଲ୍ୟାକ୍ ଅଫ କ୍ଲାରିଟି। କ୍ଲାରିଟି ମାନେ ଆମର ଯାହାକୁ ଯୋଉଠି ଯୋଉ ହସ୍ପିଟାଲ ଯୋଉ ସପ୍ଲାଇ ହବା ପାଇଁ ଦରକାର, ସେଇଟା ଏକ୍ଜାକ୍ଟ ସିଚୁଏସନ କାହାକୁ ଜଣା ନାହିଁ। ତାପରେ ଡିସିସନ ନେବା ପାଇଁ ବି ଠିକରେ ଡିସିସନ ନିଆଯାଉ ନାହିଁ।
ଅର୍ଥାତ୍ ହସ୍ପିଟାଲ ଜାଣିନାହାନ୍ତି ଯେ କେତେ ସଂଖ୍ୟକ ରୋଗୀ ତାଙ୍କ ପାଖକୁ ଆସିବେ ଏବଂ ଯେମିତି ଆପଣ ଦେଖିଲେ ଯେ ଦିଲ୍ଲୀ ହାଇକୋର୍ଟ ଯୋଉ ପ୍ରକାର ତାକୁ କହୁଛନ୍ତି ମାନେ କରୋନାର ସୁନାମି, ତେଣୁ ଏଇ କ୍ଷେତ୍ରରେ ହଠାତ୍ ଭାବରେ ଯେତେବେଳେ କେସ୍ ସର୍ଜ ହେଉଛି, ହଠାତ୍ ଭାବରେ ରୋଗୀ ସଂଖ୍ୟା ବଢି ଯାଉଛି, ତାର ମୁକାବିଲା କରିବା ପାଇଁ ହସ୍ପିଟାଲ ଗୁଡ଼ିକ ସକ୍ଷମ ହୋଇପାରୁନାହାନ୍ତି।
ସେମାନଙ୍କର ପାଖରେ କୌଣସି ମାନେ ନିର୍ଦ୍ଦିଷ୍ଟ ନମ୍ବର ଫିକ୍ସ ନାହିଁ ଯେ କେତେ ରୋଗୀ ଆସିବେ ଆଉ କେତେ ରୋଗୀ ବାହାରେ ଠିଆ ହେଇଛନ୍ତି ଆଡମିସନ ପାଇଁ। ତାପରେ ସେକେଣ୍ଡ କଥା ହେଲା, ସେମାନେ ଷ୍ଟ୍ରକ୍ଚର କରିନାହାନ୍ତି ସପ୍ଲାଇ ଚେନ୍ କୁ ବର୍ତ୍ତମାନ ସୁନାମୀକୁ ହ୍ୟାଣ୍ଡେଲ କରିବା ପାଇଁ। ଯେମିତି ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସେମାନେ ପୁରା ଏମର୍ଜେନ୍ସି ରେ କାମ କରୁଛନ୍ତି। ହସ୍ପିଟାଲ ମାନଙ୍କୁ ବି ସେମିତି କାମ କରିବାକୁ ଦରକାର। ତାପରେ ଆଉ ଗୋଟେ ଥାର୍ଡ କଥା ହେଲା, ରିସୋର୍ସ ଆଲଟମେଣ୍ଟ ପ୍ରପର ଆସେସମେଣ୍ଟରେ ହେଇପାରି ନାହିଁ ଏପର୍ଯ୍ୟନ୍ତ। ସେଥିପାଇଁ ହିଁ ସବୁ କିଛି କମ ରହୁଛି, ଯାହା ଦ୍ୱାରା ଲୋକମାନଙ୍କର ଡେଥ୍ ବି ହଉଛି ହସ୍ପିଟାଲରେ due to very very short.
ଡାକ୍ତର ରବିନାରାୟଣ ରଥ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରକାର ଗୋଟେ କେଓଟିକ୍ ସିଚୁଏସନ ଦିଲ୍ଲୀରେ ସୃଷ୍ଟି ହେଇଛି, ୟା ପଛରେ ଆପଣ କାହାକୁ ଦାୟୀ କରିବେ ଯେ ଏଇ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା?
ମୋଟ ଉପରେ ଦେଖିଲେ ମୁଁ ଏଇଟାକୁ ଟିକେ ଏହାର ପ୍ରାଥମିକ କଥା ଗୋଟେ କହିବି। ଏଇ ଯୋଉ ବିଶ୍ୱବ୍ୟାପୀ ପାଣ୍ଡେମିକ ଚାଲିଛି, ଏଯାଏଁ ପୃଥିବୀରେ ଯେତେଟା ପାଣ୍ଡେମିକ ହେଇଛି ସବୁଥିରେ ଗୋଟେ ଦ୍ୱିତୀୟ ଲହର ଆସିଛି। ତେଣୁ ଏଠି ମଧ୍ୟ ଦ୍ୱିତୀୟ ଲହର ଆସିବାଟା ସ୍ୱାଭାବିକ ଥିଲା। ଏହାର ପୂର୍ବାନୁମାନ ଠିକ ଭାବରେ କରାଯିବା ଉଚିତ ଥିଲା ଏବଂ ତଦନୁଯାୟୀ ଏହାର ସଠିକ ପୂର୍ବାନୁମାନ କରି ସେଥିପାଇଁ ସଦଳ ବଳେ ପ୍ରସ୍ତୁତ ରହିବା କଥା।
ଏବଂ ମହାରାଷ୍ଟ୍ର ବି ଆମକୁ ସିଗ୍ନାଲ ଦେଇ ସାରିଥିଲା।
ହଁ, ନିଶ୍ଚୟ। ଦିଲ୍ଲୀ ଯୋଉ ବର୍ତ୍ତମାନ କହୁଛନ୍ତି, ଦିଲ୍ଲୀରେ ଚାରିଟା ଆସିଛି ବୋଲି ନିଜେ ତାର ମୁଖ୍ୟମନ୍ତ୍ରୀ କହୁଛନ୍ତି। ଏଇଟା ଚତୁର୍ଥ ଲହର ବୋଲିକି ସେ କହୁଛନ୍ତି। ତେବେ ସେ କ୍ଷେତ୍ରରେ ସେମାନଙ୍କୁ ଯୋଉମାନେ ପରିଚାଳନାରେ ରହିଲେ, ଏଥିରେ ତ ଦୁଃଖର କଥା, କୌଣସି ଏପିଡେମିଓଲୋଜିଷ୍ଟ ପରିଚାଳନା ମୁଖ୍ୟ ନାହାନ୍ତି। ଏଠି ସବୁ ରାଜନୈତିକ ନେତା ଏବଂ ପ୍ରଶାସକ ତଥା ପୋଲିସ ମାନେ ଆଗଧାଡ଼ିରେ ରହିଲେ। ଡାକ୍ତରମାନଙ୍କୁ କହିଲେ ତମେ ଏୟା କର, ତମେ ତା କର, ଏବଂ ସେମାନେ ଗୋଟି ଚାଳନା କଲା ଭଳିଆ ତାଙ୍କୁ ସୈନିକ ଭଳିଆ ବ୍ୟବହାର କରାଗଲା, କିନ୍ତୁ ନେତୃତ୍ୱ ଦିଆଗଲା ନାହିଁ। ତେଣୁ ଏ ଯୋଉ ପୂର୍ବାନୁମାନ କଥା କହିବ କିଏ? ଏଇ ପୂର୍ବାନୁମାନ ଅନୁସାରେ ଆପଣ ଦେଖନ୍ତୁ, ଫାଷ୍ଟ ପାଣ୍ଡେମିକରେ ଆମର ରିକ୍ୱାରମେଣ୍ଟ ଥିଲା 2800 ମେଟ୍ରିକ ଟନ୍ ପର ଡେ। କିନ୍ତୁ ସେକେଣ୍ଡ ପାଣ୍ଡେମିକରେ, ସେକେଣ୍ଡ I mean ଲହରରେ ଆମର ସେଇଟା 5000ରୁ 7000 ମେଟ୍ରିକ ଟନ୍ ଦୈନିକ ଆବଶ୍ୟକତା ପଡୁଛି।
ତେଣୁ ଯେତେବେଳେ ଗୋଟିଏ ବର୍ଷ ଆମେ ତାର ମୁକାବିଲା କରିଛେ ଯେ 2800 ମେଟ୍ରିକ ଟନ୍ ହେଉନା କାହିଁକି, ପରବର୍ତ୍ତୀ ସମୟରେ ଯଦି ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୁଏ ଏବଂ ବିଶେଷ କରି ଆମେ ଯେଉଁ କଥାଟି କହିଲି ଯେ ମହାରାଷ୍ଟ୍ର ସିଗ୍ନାଲ ଦେଇସାରିଥିଲା ଏବଂ ସ୍ଥିତି ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ଷ୍ଟ୍ରେନ୍କୁ ନେଇ ଆଲୋଚନା ମଧ୍ୟ ଲଗାତାର ଭାବରେ ଚାଲିଥିଲା, ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଥିଲା, ତେଣୁ ସେ ସାଂଘାତିକ ସ୍ଥିତି ଉତ୍ପନ୍ନ କେବେ ବି ହେଇପାରେ, ସେଇ ଯେଉଁ ଆକଳନଟି କରିବାର ନିହାତି ଆବଶ୍ୟକତା ରହିଥିଲା। ତେଣୁ ଏଇ ସ୍ଥିତିରେ ଆପଣଙ୍କୁ ଲାଗୁନାହିଁ କି ଯେ ପୁରା ବ୍ୟବସ୍ଥାଟି ରାଜନୈତିକ ତମ୍ବି ତୋଫାନ ଭିତରେ ମୋଡ଼ି ମକଚି ହେଇଯାଇଛି?
ତାହା ହିଁ ଚାଲିଥିଲା ଭଳି ମୋର ଅନୁମାନ ହଉଛି ଏବଂ ଏଥିରେ କେବଳ ଦୋଷାରୋପ କରାଯାଉଛି। ମୁଁ ବି ପ୍ରକାରାନ୍ତରେ ବର୍ତ୍ତମାନ ଏଠି ଗୋଟେ ଦୋଷାରୋପ କରୁଛି, କିନ୍ତୁ ପ୍ରକୃତ କଥା ହଉଛି ଯେ ଇଏ ଯଦି ୟାର ନିୟନ୍ତ୍ରଣ ଦାୟିତ୍ୱ ଯଦି ରହିଥାନ୍ତା କୌଣସି ଏପିଡେମିଓଲୋଜିଷ୍ଟଙ୍କ ହାତରେ, ଯୋଉମାନେ ଅଭିଜ୍ଞ, ତାଙ୍କର ଏ ବାବଦରେ ଜ୍ଞାନ ଅଛି, ଅଭିଜ୍ଞତା ଅଛି ଏବଂ କୌଶଳ, ଯୁଦ୍ଧ କୌଶଳ ମଧ୍ୟ ସେମାନେ ଜାଣିଛନ୍ତି, ସେମାନେ ପ୍ରତିବଦ୍ଧତାର ସହିତ ଏଥିରେ ଯୁଦ୍ଧ କରିଥାନ୍ତେ, ଏଥିରେ ଯୋଜନା କରିଥାନ୍ତେ, କିନ୍ତୁ ସେମାନଙ୍କୁ ପଛରେ ରଖି ଦିଆଗଲା।
ଡକ୍ଟର ପ୍ରବୀର ଦାସ, ଯେଉଁଭଳି ଭାବରେ ଡାକ୍ତର ରବିନାରାୟଣ ରଥ କହୁଛନ୍ତି ଯେ ଯେହେତୁ ମାନେ ଆମେ ଆଲୋଚନା ବି କରୁଛେ ଯେ ରାଜନୈତିକ ବାକ୍ ବିତଣ୍ଡା ଭିତରେ ପୁରା ବ୍ୟବସ୍ଥାଟି ଲୁଚିଗଲା, ଯୋଉଥିପାଇଁ ଲୋକଙ୍କର ଜୀବନ ସହିତ ଖେଳ ଖେଳିଲା ଭଳି ସ୍ଥିତି ଉତ୍ପନ୍ନ ହେଇଛି କି?
ମୃଣାଳ ବାବୁ, ବିଲକୁଲ ସତ କଥା, କିନ୍ତୁ ଆମେ ନିଜେ ଏଇ ଜିନିଷଟାକୁ ମନେ ରଖିବା ଦରକାର କି ଯେତେବେଳେ ଯୋଉ ସିଚୁଏସନ ଉପରେ ଆମ ପାଖକୁ ଆସୁଛି, ଆମେ ତାକୁ କେମିତି ହ୍ୟାଣ୍ଡେଲ କରିବା। ନିଜେ ଆମେ ନିଜେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ଆମେ ନିଜେ ଆମ ପଦାକୁ ବାହାରିବାନି, ଆମ ଲୋକଙ୍କ ଭିତରେ ନିଜେ ନିଜ ଭିତରେ ସାନିଟାଇଜେସନ ରଖିବା, ଦୂରରେ ରହିବା, ସବୁ କାମରେ କୋଭିଡ ତାର ନିୟମକୁ ପାଳନ କରିବା, ଏଇଟା ହଉଛି ମୂଳ କାରଣ।
ତ ସେ ପ୍ରକାର
ତାପରେ ଆମେ ଦେଖିବା ଯେ କଣ ହଉଛି।
ସେ ପ୍ରକାର ମାନସିକତା ଲୋକଙ୍କ ଭିତରେ ନଥିଲା କି? କାରଣ ଆମେ ଦେଖୁଛେ ଯେ ଦେଶ ସାରା ଆକୁ ନେଇ ଚର୍ଚ୍ଚା ଚାଲିଥିଲା କରୋନାକୁ ନେଇ।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଆମେ ଭାବିଥିଲା ଯେ କରୋନାର ସେକେଣ୍ଡ ୱେଭ ଆସିବ, କିନ୍ତୁ ଏଇଟା ୱେଭ ନୁହଁ, ଏଇଟା ସୁନାମି ଆସିଲା। ସୁନାମି କାହିଁକି ଆସିଲା? ଏବଂ ଆମ ଲୋକମାନଙ୍କ ପାଇଁ ଆସିଲା। ଲୋକମାନେ ମାନିଲେନି କଥାଟାକୁ କୋଭିଡ ପାଇଁ, ସେଥିପାଇଁ ହିଁ ସବୁ କିଛି ହଉଛି।
ତେଣୁ ଯେତେବେଳେ ଏଇ ସ୍ଥିତିଟି ଉତ୍ପନ୍ନ ହେଉଛି, ଗୋଟେ ସରକାର ନିଶ୍ଚୟ ପ୍ରଶାସନିକ ସ୍ତରରେ ପୁରା ତୟାରୀ ରହିବା ଦରକାର। ସେ ପ୍ରକାର ତୟାରୀ କାହିଁକି ରହିପାରିଲା ନାହିଁ? ଏବଂ ଯୋଉ କଥାଟି ଆପଣ କହିଲେ ଯେ ସପ୍ଲାଇ ଚେନ୍କୁ ମେଣ୍ଟେନ୍ ଠିକରେ କରିବାର ଆବଶ୍ୟକତା ରହିଥିଲା, ସେଠି କାହିଁକି କରାଯାଇ ପାରିଲା ନାହିଁ? ବର୍ତ୍ତମାନ ଯେଉଁ କଥା ଗୁଡ଼ିକ କରାଯାଉଛି ଏବଂ ଆଲୋଚନା କରାଯାଉଛି, ଦାବି କରାଯାଉଛି ଅକ୍ସିଜେନ ବାବଦରେ, ସେ ବାବଦରେ କୌଣସି ପ୍ରକାରର ପୂର୍ବରୁ ଆକଳନ କରିବାର ନିହାତି ଆବଶ୍ୟକତା ନଥିଲା କି?
ହଁ, ମୁଁ ଆପଣଙ୍କୁ ସେଇ କଥାଟା କହୁଥିଲି, ଯୋଉ ଡିସରପସନ ବର୍ତ୍ତମାନ କ୍ରିଏଟ ହେଲା, ସେଥିପାଇଁ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ହିଁ ଦାୟୀ।
ସେମାନେ ଆଗକୁ ଦେଖି ନାହାନ୍ତି, ସେମାନେ ଆଗରୁ ବିଲକୁଲ କାଲକୁଲେଟ କଲେନି ଯେ ଆଗକୁ କଣ ଆସିବାକୁ ଅଛି। ଯେତେବେଳେ ଆପଣ ଜାଣିଛନ୍ତି ଓଡିଶାରେ ଆମର କିଛି ସୁନାମି ଆସୁଛି, ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଆଗରୁ ସମସ୍ତଙ୍କୁ ଆଲର୍ଟ କରିଦଉଛି ଯେ ତମେ ଦୂରକୁ ପଳା, ତମେ ସେଠୁ ବାହାରି ଯାଅ। ଏଇ କୋଭିଡ କେସ୍
ତେଣୁ ଅତି କମରେ ଗତ ବର୍ଷର ବିପର୍ଯ୍ୟୟ ପରିଚାଳନାରୁ ଅଭିଜ୍ଞତାରୁ କିଛି ତଥ୍ୟ ସାଉଁଟିବାର ଥିଲା ଏବଂ ସେଇ ଆଧାରରେ ଏବେକାର ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି ତାର ମୁକାବିଲା କରିବାର ଥିଲା। ଯେଉଁଭଳି ଭାବରେ ସେତେବେଳର ସ୍ଥିତି ରହିଥିଲା, ଯଦିଓ ସ୍ଥିତି ଅଧିକ ବିକଟାଳ ରହିଛି, ସୁନାମି ବୋଲି ୟାକୁ ଆମେ ଦେଖୁଛେ, ତେଣୁ ତାର ମୁକାବିଲା କରିବା ପାଇଁ ଅତି କମ୍ ଆବଶ୍ୟକତା ଯେତିକି ରହିଛି ସେଭଳି ଆବଶ୍ୟକତା ନିହାତି ଭାବରେ ପୂର୍ବ ପ୍ରସ୍ତୁତି ସହିତ ରହିବାର ଥିଲା। ଡକ୍ଟର ରଥ, ଏଠି କଥା ଆସୁଛି ଯେ ବର୍ତ୍ତମାନ ସ୍ଥିତିରେ କ'ଣ କରାଯାଇପାରେ ଯାହାଦ୍ୱାରା ଜୀବନ ବଞ୍ଚିଯିବ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଆମର ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ସେଥିରେ ଗଭର୍ଣ୍ଣମେଣ୍ଟ ତାଙ୍କର ସେଲ୍ ବନ୍ଦ କଲେ, ଯୋଉ ବାହାରକୁ ଯାଉଥିଲା ସେଲ୍ ବନ୍ଦ କଲେ ଏବଂ ସେଇଟା ଏପ୍ରିଲ 22ରୁ ଲାଗୁ ହେଇଗଲା। ତେଣୁ ଆମର ଇଣ୍ଡଷ୍ଟ୍ରିଆଲ ଯୋଉଗୁଡା ମେଡିକାଲରେ ବି ସେଇଟା ବ୍ୟବହାର କରାଯାଇଥାଏ ଲିକ୍ୱିଡ ଅକ୍ସିଜେନ, ଯୋଉଟା ଇଣ୍ଡଷ୍ଟ୍ରିଆଲ ବ୍ୟବହାର ପାଇଁ ଥାଏ ସେଗୁଡାକ ମେଡିକାଲକୁ ଡାଇଭର୍ଟ ହବ। ତାପରେ ଆମର 162 pressure swing absorption oxygen plant public health facilities ମାନଙ୍କରେ କରାଯିବାର ବ୍ୟବସ୍ଥା କରାଯାଇଛି। ସେଥିରେ ତାର କାପାସିଟି ହଉଛି 15,419 ମେଟ୍ରିକ ଟନ୍। ତେଣୁ ପ୍ରତ୍ୟେକ ଆନ୍ଧ୍ରପ୍ରଦେଶ, ସରି, ବିହାର, କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଏଥିରେ 33ଟା କରାଯାଇଛି ଏବଂ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଦିଲ୍ଲୀ, ହରିୟାଣା, ମହାରାଷ୍ଟ୍ର, ପୁଡୁଚେରୀ, ପଞ୍ଜାବ ଏବଂ ୟୁପି ଏଥିରେ ଗୋଟିଏ ଲେଖାଏଁ କରାଯାଇଛି। ତା ଛଡା ଅକ୍ସିଜେନ ଏକ୍ସପ୍ରେସ ଚାଲିଛି ଚାରିଆଡ଼ିକି, ଯେମିତି ମିଳିପାରିବ ସେ ତାର ବନ୍ଦୋବସ୍ତ କରାଯାଉଛି। ଏଗୁଡାକ ସରକାରଙ୍କର ବ୍ୟବସ୍ଥା କରାଯାଇଛି। ଏ ସୁନାମି ଆସିଗଲା ପରେ ତାର ଥଇଥାନ ପାଇଁ ଏସବୁ ବନ୍ଦୋବସ୍ତ କରାଯାଇଛି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଅଭିନନ୍ଦନୀୟ ଏଇ ଯୋଉ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି।
ଆଶା କରିବା ଯେ ସ୍ଥିତି ଆଜ୍ଞା।
କିନ୍ତୁ ମୋର ଏଠି ଗୋଟେ କଥା କହିବାର ଥିଲା, ୟାର ରୋକଥାମ, ୟାର ନିୟନ୍ତ୍ରଣ ଖୁବ ସରଳ ଥିଲା। ୟାକୁ ଜାଣି ଜାଣି ମାନେ ଜଟିଳ କରିଦିଆଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ, ଆପଣଙ୍କର ମନେ ଥିବ, ପ୍ରଥମରେ ଯେତେବେଳେ ଆପଣ ଏକୁ ଆରମ୍ଭ କରୁଥିଲେ ଏ କାର୍ଯ୍ୟକ୍ରମ, ଆପଣ ତ ନିୟମିତ ଭାବରେ ୟାକୁ ଚଲେଇଛନ୍ତି। ପ୍ରଥମରୁ ମୁଁ କହିଥିଲି ଯେ ଯୋଉମାନେ ଓଡିଶାକୁ ଆସୁଛନ୍ତି, ଓଡିଶା କଥା, ଓଡିଶା ପରିପ୍ରେକ୍ଷୀରେ କହିଥିଲି, ଯୋଉମାନେ ଓଡିଶାକୁ ଆସୁଛନ୍ତି ସଂକ୍ରମିତ ଅଞ୍ଚଳରୁ, ସେମାନେ ବାଇ ଏୟାର ଆସନ୍ତୁ, ବାଇ ଟ୍ରେନ ଆସନ୍ତୁ, ବସ୍ ଆସନ୍ତୁ, ତାଙ୍କୁ ସେଇଠି ପରୀକ୍ଷା କରାଯିବ। ଅନ୍ତତଃ ରାପିଡ ଟେଷ୍ଟ ଗୋଟେ, ରାପିଡ ଆଣ୍ଟିଜେନ ଟେଷ୍ଟ ଗୋଟେ ତାଙ୍କର ସେଠି କରାଯିବ, ତାଙ୍କର ଟେମ୍ପରେଚର ନିଆଯିବ ଏବଂ କରିକିରି ତାଙ୍କୁ ଭିତରକୁ ଛଡାଯିବ, ନହେଲେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ 14 ଦିନ।
ମାନେ ଅର୍ଥାତ ସର୍ଭେଲାନ୍ସର ଆବଶ୍ୟକତା ଥିଲା, ଯାହାକି ଠିକ ଭାବରେ କରାଯାଇ ନାହିଁ ଯେ କିଏ କେମିତି କିଭଳି ଭାବରେ ଆସୁଛନ୍ତି, କରୋନା ସଂକ୍ରମିତ ରହିଛନ୍ତି ନା ନାହିଁ, ସେ ବାବଦରେ ଅନୁଧ୍ୟାନ କରାଗଲା ନାହିଁ, ଯେଉଁଥିପାଇଁ ସଂଖ୍ୟା ଧୀରେ ଧୀରେ ହଠାତ୍ ହୁ ହୁ ହୋଇ ବଢ଼ିଲା ଏବଂ ଗୋଟେ ସୁନାମି ଭଳି ସ୍ଥିତି ଉତ୍ପନ୍ନ ହେଲା ଏବଂ ଲୋକେ ମଧ୍ୟ ମାନିଲେ ନାହିଁ ଠିକ ଭାବରେ। ସତର୍କତା ଯେମିତି ରହିବା କଥା, ସଚେତନତା ଯେମିତି ରହିବା କଥା, ସେଭଳି ହେଲା ନାହିଁ। ତା ପରବର୍ତ୍ତୀ ସମୟରେ କେମିତି ତାର ଯେଉଁ କଥାଟି, ଯେଉଁ ପ୍ରୋଟୋକଲଟି ଆମେ ଦେଖୁଛେ ଯେ ଟ୍ରିଟମେଣ୍ଟ କଥାଟି ଯେତେବେଳେ ଆସିଥାଏ, ଯେଉଁ 3T ଆଧାରରେ ଆମେ କରୋନା ମୁକାବିଲା କରୁଛେ, ଯେଉଁ ଟ୍ରିଟମେଣ୍ଟ କଥାଟି ଆସିଲା, ଟ୍ରିଟମେଣ୍ଟରେ ହିଁ ଅସୁବିଧା ରହିଲା। ଅର୍ଥାତ୍ ଯେଉଁ ଟ୍ରିଟମେଣ୍ଟରେ ଯେଉଁ ପ୍ରକାର ସୁବିଧା ମିଳିବା କଥା, କରୋନା ଟ୍ରିଟମେଣ୍ଟରେ ଅକ୍ସିଜେନର ଯଥେଷ୍ଟ ଭୂମିକା ରହିଛି, ଅକ୍ସିଜେନ ସଙ୍କଟ ହିଁ ଦେଖାଗଲା। ତାର ମୁକାବିଲା କରିବା ପାଇଁ କୌଣସି ବାଟ ବାହାରି ପାରିନଥିଲା। ଆପାତତଃ ଆଶା କରିବା ତ୍ୱରିତ ଦୃଷ୍ଟିକୋଣରୁ ପ୍ରତ୍ୟେକ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ଦିଲ୍ଲୀ ରାଜ୍ୟ ସରକାର ହୁଅନ୍ତୁ, ସେମାନେ ନିଜେ ଚିନ୍ତା କରିବା ଦରକାର। ଏକାଠି ବର୍ତ୍ତମାନ କାମ କରିବାର ସମୟ ଆସିଛି। ତେଣୁ ତୁରନ୍ତ ଯଦି ପଦକ୍ଷେପ ନିଆ ନଯାଏ, ତାହେଲେ ଏଭଳି ଗୋଟିଏ ପରେ ଗୋଟିଏ ଜୀବନ ହଠାତ୍ ଭାବରେ ଚାଲିଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରବିନାରାୟଣ ରଥ, ଡକ୍ଟର ପ୍ରବୀର କୁମାର ଦାସ ଆମ ସହିତ ଆଲୋଚନା ରହିଥିବା।